ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog. ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହେଇଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜ୍ ହେଇଗଲାନ ରବିବାର। ଆଉ ଦେଖ ତ, ଇ ପାଗ୍କେ ଦେଖ। ଥରେ ପାଏନ୍ ବର୍ଷା ହେଇଛେ ଯେ କିନି, ଥରେ ବର୍ଷା ହେଇଛେ ଯେ କିନି, ଦେଖନ୍, ମାନେ ଘର୍ ଦୁଆର୍ ବାର୍ ଭଲ୍ କରି ନୁହେଁ ଶୁଖେ। ଦିନ୍ ବେଲା ଖରା ପାଉଛେ ଆଉ ରାତି ଫେର୍ ଓସ୍ ପଡୁଛେ ଯେ ଯେନ୍ ଉଦା କେ ସେ ଉଦା। ଆମର୍ ଦୁଆର୍ ତ ଉଦା ହେଇଛେନ, ଫେର୍ ପାଏନ୍ ବର୍ଷା ମୂଲ୍ ହେଲାନ। ଆଉ ଭଗବାନ, ଆଜ୍ ବାଦଲ ପାଗ୍ ଥିନା, ବାଦଲ ପାଗ୍ ହେଲା ମାନେ ଘରେ ପକଡ଼ି ବନା ହେବା। ଆଉ ହେଟା ମୁଇଁ ବି ଆଜ୍ ବନଉଛେଁ। ଆଉ ସମସ୍ତଙ୍କର୍ ଦେହ ଟିକେ ଟିକେ ବି ଖରାପ୍ ଅଛେ ଆମର୍। ତ ଇଟା ଆଜ୍ଞା ବି କହିଲେ, ନିନି ବି କହିଲା, ତ ପକଡ଼ି ରେଡ଼ି କରୁଛେଁ ଇଟା ମୁଇଁ ତାଙ୍କର୍ ଲାଗି, ସମସ୍ତେ ଖାଏମୁ। ଆଉ ଇଟା ଭାତ୍ ଦୁଟା ବି ବସେଇ ଦେଇଛେଁ ସିଆଡ଼େ। ମତେ କିନି ରାଏତ୍ନୁ ଭଲ୍ ଲାଗ୍ବାର୍, ଜର୍ ହଉଛେ। ତ ମୁଇଁ ମେଡ଼ିସିନ୍ଟେ ଖାଇଲି ଆଉ ସୁଜାଟେ ନେଲି ବେଲେ କିନି ଇହାଦେ ମତେ ଟିକେ ଭଲ୍ ଲାଗୁଛେ ଯେ ମୁଇଁ ମତେ ଭଲ୍ ଲାଗୁଛେ ବେଲେ ଜଲ୍ଦି ଜଲ୍ଦି ଟିକେ ରନ୍ଧା ବଢ଼ା କରିଦେସି ବୋଇଲି। ଆଉ ଇଟା ଭାତ୍କେ ବସେଇଛେଁ। ଇଟା ସମୟ ହେଇଗଲାନ ପ୍ରାୟ 9:30 ଆଡ଼କେ। ଆଉ ଇଟା ମୁଇଁ ଫେର୍ ବନଉଛେଁ ପକଡ଼ି। ତାର୍ପରେ ବାକି ଯେନ୍ ଯେନ୍ଟା ଟିକେ ହେବା, ଜଲ୍ଦି ଜଲ୍ଦି ରନ୍ଧା ରୁନ୍ଧି ସାରିଦେବି। କାଁ ହେଲା ଯେ କି ଫେର୍ ଏଛେନ୍ ମେଡ଼ିସିନ୍ ଖାଇଛେଁ, ସୁଜାଟେ ନେଇଛେଁ ବେଲେ ଭଲ୍ ଲାଗୁଛେ। ତାର୍ପରେ କିନି ଫେର୍ ଯଦି ଭଲ୍ ନି ଲାଗ୍ଲା କହେଲେ ଫେର୍ ମୁଇଁ ଆଉ କିଛି କାମ୍ କରି ନି ପାରେ। ଆଉ ପିଲା ଲୋକର୍ କାମ୍ ତ ଜାନିଛନ୍, କାଣା ବେଲେ କାଣା କର୍ସନ୍ ସେ। ତ ହେଥିର୍ଲାଗି ମୁଇଁ ହର୍ବର୍ ତର୍ବର୍ ଇଟା ସବୁ କରିଦଉଛେଁ। ଆଉ ପାଏନ୍ ବର୍ଷା ଲାଗିକିନି ବାହାରେ ବାଦଲିଆ ପାଗ୍ କରିଛେ, ପାଏନ୍ ଝୁପୁର୍ ଝୁପୁର୍ ପକଉଛେ, ବିଲକୁଲ୍ ଭଲ୍ ନି ଲାଗ୍ବାର୍। ଆଉ ଇ ଏନ୍ତା ଟାଇମ୍ ଥି ଫେର୍ ଜର୍, ପ୍ରାୟ ଲୁକ୍କୁ ଆମର୍ ପାଖେ ପାଖେ ଜର୍ ହଉଛେ। ଗଲାଥର ଯେନ୍ ବର୍ଷା ପାଗ୍ ହେଲା କିନି, ହେଥିନା ପ୍ରାୟ ଲୋକର୍ ଦେହ ନସି ଯାଇଛେ। ତ ମୁଇଁ ଆଏଜ୍ ରନ୍ଧା ବଢ଼ା ହିଁ ଆପଣମାନଙ୍କୁ ଦେଖାବି, କାଏଁଯେ କି ଆଏଜ୍ ଆଉ କିଛି କାମ୍ ନି କରେ। ଇଟା କିନି ମୁଇଁ ବାଇଗନ୍ ଗୁଟେ କେ ଚାଉଲ୍ ଗୁଣ୍ଡ ଆଉ ମସଲା ଦେଇକରି ଭାଜି ଦେଇଛେଁ। ଆଉ ଇଟା ବନ୍ଧାକୋବି ଆଉ ମଟର୍ ଟିକେ ସନ୍ତୁଲି ଦଉଛେଁ। ମସଲା ମୁସଲି କିଛି ନି ଦେଇନ, ଖାଲି ହଲ୍ଦି, ନୁନ୍ ଆଉ ଗୋଟେ କଞ୍ଚା ମିର୍ଚା ଦେଇକରି ପରଝି ଦେଇଛେଁ। ଆଉ ଇଟା କିନି ଟମାଟର୍ ଖଟା ଟିକେ ରାତିଟା ଅଛେ, ରାତି ରୁଟି ଲାଗି ବନେଇଥିଲି ଯେ, ଆଉ ପାସ୍ତା ବି ବନେଇଥିଲି। ଆଉ ଇଟା କିନି ସିଆଡ଼େ ଭାତ୍ ଫୁଟୁଛେ। ଆଉ ହେ କାଲି ରାତିର ତରକାରୀ ବି ଅଛେ, ସେଟା କଢ଼େଇଥି। ଆଉ ଇଟା ମୁଇଁ କିନି ମୁଗ୍ ଦାଏଲ୍କେ ଟିକେ ଭାଜୁଛେଁ। ଆଉ ହେନ୍ତା ତ ଭଜା ମୁଗ୍କେ, ସେ ଗୁଟା ମୁଗ୍କେ ଭାଜିକରି ଦାଏଲ୍ ବନେଇକରି ଖାଏସୁଁ, କିନ୍ତୁ ଏନ୍ତା ଦାଏଲ୍ ବି ଟିକେ ଭାଜିଦେଲେ ଭଲ୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଜରୁଆ ମୁହଁକେ ଟିକେ ସୁଆଦ୍ କର୍ବା ବୋଲିକରି କିନି ଦାଏଲ୍ ଟିକେ ଫେର୍ ରାନ୍ଧୁଛେଁ। ଆଉ ଇଟା ବାଇଗନ୍ ଖଣ୍ଡେ କାଟିକରି ଦେଇ ଦେଇଛେଁ। ଏଇଟା ଦାଏଲ୍କେ ଧୁଇକରି ଲଗାଲି। ଆଉ ଏଇଟା ତଲେ ଦେଖୁନ୍, କଢ଼େଇଥି
ସେ ଖୁରି ଖା, ସେ ଖୁରି ଖାଇବା, ମୁଢ଼ି ନି ଖାଏ।
ବନେଇଥିଲି, ଖଟା କରିଥିଲି ରୁଟି ହେନ୍ତେ ତ କାଲିଠାନୁ ଟିକେ ଭଲ୍ ନି ଲାଗୁଥାଇ, ଖାଇବାର୍ ଲାଗି ଇଚ୍ଛା ନି ହଉଥାଇ, କିନ୍ତୁ ନିନି କିନି ଆଲୁ ତରକାରୀ, ଆଲୁ ତରକାରୀ କହେଲା। ମୁଇଁ ଖାଲି ଆଲୁକେ ହିଁ ତରକାରୀ କରିଦେଇଥିଲି, ହେଲେ ଟିକେ ବାଗିର୍ ସେ ଖାଏଲା।
ଦଉଛେ ରେ।
ତାରପରେ କିନି ଭଲ୍ ନି ଲାଗ୍ବାର୍ ବଏଲା, ପଛେ ନ ସେଟା। ଆଉ ଏଇଟା ଦାଏଲ୍ ବସଉଛେଁ, ବାଇଗନ୍ ଖଣ୍ଡେ ଦେଇଛେଁ। ଆଉ ନର୍ମାଲ୍ ଯେନ୍ତା ସମସ୍ତେ ରାନ୍ଧସନ୍, ମୁଇଁ ବି ଏନ୍ତା ରାନ୍ଧୁଛେଁ। ତ ଜଲ୍ଦି ଜଲ୍ଦି କରିବି ବୋଲିକରି କିନି ମୁଇଁ ଏଇଟା ଭାତ ବସାଲା ଭିତରେ ଏଇଟା ଭଜା ଭୁଜିକେ ସାରିଦେଲି ଇଆଡ଼େ। ଆଉ ଭାତଟା ଲେଟ୍ ଲାଗ୍ସି ହେବାର୍କେ, ଜୁହ୍ନା ଚାଉଲ୍ ଯେ। ଇଟା କିନି ମାନେ ସେ ନଡ଼ିଆ ଗୁଟେ ମୁଇଁ ଇଟା କୁରୁଚେଁ। କୁରୁଚେଁ ବେଲେ କାଣା କି ନଡ଼ିଆ ଖଣ୍ଡ ଖଣ୍ଡ କାଟିକରି ନଡ଼ିଆ କରୁଛେଁ। ଏଇଟା ଚଟନି ଟିକେ ଘାଣ୍ଟିଚେଁ।
କୁଦ୍ ଘାଣ୍ଟିଛେଁ କହ, ଆମେ ଜତନି କହ କି କୁଦ୍ କହ। ଆଉ ଏଇଟା ନ ପିଠା ଗୁଡ଼ା ସିଝାମୁ। ଆଜ୍ଞା କହିଲେ ଥଣ୍ଡା ପାଗ୍‌ତି ଆଜକା ପିଠା ଟିକେ ସିଝେଇଦେମା, ଆଉ ଖାଇବାର୍ ପିଇବାର୍ କେ ତ ମନ୍ ନି ଲାଗ୍ବା ବୋଇଲେ। ବେଲେ କିନି ଇଟା 4 ବଜିଆ ନିକେ ଟିକେ ପାଏନ୍ ଫଟକେଇଛେ। ବେଲେ ମୁଇଁ କିନି ମତେ ମେଡ଼ିସିନ୍ ଖାଇଥିଲି ସକାଳେ, ମତେ ଭଲ୍ ଲାଗୁଥିଲା। 12 ବଜେ ଫେର୍ ଆଉ ଗୁଟେ ଟ୍ୟାବଲେଟ୍ ଖାଇଲେ ଟିକେ ଭଲ୍ ଲାଗିଛେ। ତ ଠିକ୍ ଅଛେ, ତେନେ ମୁଇଁ ପିଠା ପୁଠି ହିଁ କରିଦେସିଁ, ଆଉ ରାତି ହେଟା ନ ଖାଇଦେବ, ଆଉ ରୁଟି ରୁଟା ନି ବନଉ ବୋଲି କହୁଛେଁ। ବେଲେ ଆଜ୍ଞା ବି ହଁ, ବେଲବୁଡ଼ିଆ ଖାଇଲା ତ ଆଉ ଭୋକ୍ ନି କରେ, ବେଲେ ନି ଖାଉଁ, ପିଠା ହିଁ ବନେଇଦିଅ କହିଲେ। ତ ଏଇଟା ମୁଇଁ ମଡ଼ା ପିଠା ଗଢ଼ିଛେଁ ସିଝାବାର୍ ଲାଗି। ଦେଖୁନ୍, ମୁଇଁ କିନି କେଭେ କେଭେ ଇଟଲି ଛାଞ୍ଚ ସିଝାସିଁ, ଆଉ ଏନ୍ତା କେଭେ କେଭେ ଥାଲିଥି ବି ସିଝାସିଁ। ତ ମୁଇଁ ଆଜ୍ ନା ଥାଲିଥି ହିଁ ସିଝେଇ ଦେଇଛେଁ ପିଠାକେ। ଆଗରୁ ବି ମୁଇଁ ଆପଣମାନଙ୍କୁ ଦେଖେଇଥିବି। ତ ଏଇଟା 2 ଘନା ହେବା ଘନେ ଏଇଟା ଦେଖୁନ୍ ବସେଇଛେଁ, ଆଉ ଏଇଟା ସିଝିଗଲାନ ମୋର୍ ପିଠାଟା। କେତେ 10-15 ମିନିଟ୍, 15 ମିନିଟ୍ ସିଝି ଯାଏସି। ଏଇଟା ମୋର୍ ଥରକର୍ ପିଠା ହେଇଗଲାନ, ଆଉ କିନି ମୁଇଁ ଟିକେ ଅଲଗେଇ ଦଉଛେଁ। ପୁଷ୍ପୁନି ଦିନୁ କିନି ପିଠା କର୍ମା କର୍ମା ବୋଲି କହୁଥିଲୁ, ଆଉ ନି କରିଥାଇନ। ଆମେ ପୁଷ୍ପୁନି ଦିନେ ତ ମନ୍ଦିର୍ ପଲାଲୁ। ହେଲେ ଦେଖୁନ୍, ଆଜ୍ ଭଲ୍ ନି ଲାଗ୍ବାର୍ ବେଲେ କେନେ କାଏଁ କାଏଁ ଫରମାଇଶ୍ ହଉଛେ ଯେ ପିଠା କର, କାଏଁ କାଏଁ କର। ମୋର୍ ତ ଆବାଜ୍ ନୁ ଜାନୁଥିବେ ମତେ ଭଲ୍ ନୁହେଁ ଲାଗେ। ଆଉ ହେଲେ ଫେର୍ କରୁଛେଁ ପିଠା। କେନ୍ତା କରବେ, ଜିନିଷ୍ଟେ କରିଥିବେ ବେଲେ ନି କଲେ ବି ତ ନି ଚଲେ।
ରେଡ଼ି।
ତ ଏଇଟା ଫେର୍ ବହରେଇ ଆନ୍ଲି, ଆଉ ଥରେ ବସେଇ ଦେଇଛେଁ। ସନ୍ଧ୍ୟା ବେଲ୍ ହେଲାନ, କି ଜାନି କାଁ ହେଲା ଯେ ମତେ ଫେର୍ ଟିକେ ଥଣ୍ଡା ଥଣ୍ଡା ଲାଗି ବସ୍ଲାନ ଇଟା। ତ ଏତ୍କିଟେ ମୁଇଁ ଉଢ଼ି ଉଢ଼ାଛେଁ। ତ ସେ ନିନି ଖୁଏଇଦେ ଖୁଏଇଦେ ବେଲା ମୁଇଁ ତାକେ ଖୁଅଉଛେଁ, କିନ୍ତୁ ମତେ ଫେର୍ ଜର୍ ଜର୍ ଲାଗି ବସ୍ଲାନ।
ଏନ୍ତା କର।
ଫେର୍ ଜର୍ ଜୁରା ଧର୍ବା କି କେନ୍ତା ଯେ।
मेरे दिल का करार करार, मेरे दिल का।
ସେକୁଚେଁ। ଆର୍ ସିଆଡ଼େ ଦେଖ, ମୋର୍ ତରକାରୀ ରେଡ଼ି ହେଇଯାଇଛେ। ଆଉ ନିନି କିନି ଆଲୁ ଆଉ ବେସନର ତରକାରୀ ଦେଖିଲେ ଖାଇବାର୍ ଲାଗି ତାର୍ ମନ୍ ପୁରା ବ୍ୟସ୍ତ। ସେ ଆଉ ଅଟକି ନି ପାରେ। ତ ମା ଗୋ, ଜଲ୍ଦି ଦିଅ, ଜଲ୍ଦି ଦିଅ ବୋଲି ସେ କହୁଛେ। ନିନିର୍ କଥା ତ ଜାନିଛନ୍, ସେ ତାକେ ଖାଇବାର୍ ଲାଗି କେତେ ମନ୍ ଧରା ପଡ଼୍ସି। ଛୁଆମାନେ ଖାଇମି ଖାଇମି ଯେନ୍ତା ହେସନ୍ କିନି, ମୋର୍ ଛୁଆଟା ନି ଖାଇ ଯେ ମତେ ବେଶୀ ଟେନସନ୍ ଏ। ତ ସେ କିନି ଖାଇମି ବୋଲୁଛେ ବୋଲେ ଏଇଟା ମୁଇଁ ଜଲ୍ଦି ଜଲ୍ଦି ରୁଟିକେ ସେଙ୍କି ଦେସିଁ ରେ ବେଟା, ଆଉ ତୋତେ ଦେମି ବୋଇଲି ଯେ ହଁ ବୋଲୁଛେ ଆଉ ବସିଛେ ଟିକେ ସିଆଡ଼େ। ହେଲେ ବି ଥର୍ ଥର୍ କହୁଛେ ନ। ତ ଏଇଟା ମୋର୍ ରୁଟି ହେଇଗଲା ଆଉ ଆମର୍ ତରକାରୀ। ତ ଆପଣ ବି ନିଶ୍ଚୟ ଦିନେ ଏନ୍ତା ଟ୍ରାଏ କରବେ। ଆଉ ମୋର୍ ନିନିର ରୁଟି ତରକାରୀ ନିନିକେ ଯାଉଛେଁ ଖୁଆମି। ଆଉ ଆପଣମାନେ ବି ଏନ୍ତା ବେସନ ତରକାରୀ ବନେଇକିରି ଦିନେ ଖାଇ ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ଗରମ ମସଲା ଟିକେ ପକାବେ। ଆଉ ମୁଇଁ ତ ମୋର୍ ହୋମ୍ ମେଡ଼୍ ମସଲା ପକାସି, ତ ଆପଣମାନେ ଆପଣଙ୍କର ଇଚ୍ଛା ଥି ପକାବେ। ଏତ୍କି ରହିଲି, ବାଏ।